ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ ମୋଦି। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେଉଛି ଓଡ଼ିଶା। ପାଳନ ହେବ ସୁଭଦ୍ରା ଜନ୍ମତିଥି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁଙ୍କୁ ରାଜଧାନୀରେ ହତ୍ୟା କରି ଘଟଗାଁ ଜଙ୍ଗଲରେ ଫିଙ୍ଗିଥିଲା ପ୍ରେମିକ। ଅଭିଯୁକ୍ତ ଦୀପକ ରାଉତ ଗିରଫ। ଅଭିଯୁକ୍ତକୁ ଧରି କେନ୍ଦୁଝର ଅଭିମୁଖେ ପୋଲିସ। କଳିଙ୍ଗ ଘାଟିରେ ଭୂସ୍ଖଳନ। ଗଛ ପଥରଖଣ୍ଡ ଅତଡ଼ାରେ ରାସ୍ତା ବନ୍ଦ। ଗଞ୍ଜାମ କନ୍ଧମାଳ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ। ଧୋଇଗଲା 50 ଫୁଟର ରାସ୍ତା। ଯାନବାହନ ଚଳାଚଳ ଠପ୍। ଆଜି ବସିବ ରତ୍ନଭଣ୍ଡାର ସବକମିଟି ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅସ୍ଥାୟୀ ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ନେଇ ହେବ ଆଲୋଚନା। ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସଜେଇ ହୋଇଛି ଶିଳ୍ପାନୁଷ୍ଠାନ ଏବଂ କାର୍ଯ୍ୟାଳୟ। ମଣ୍ଡପରେ ବିରାଜିବେ ବିଶ୍ୱକର୍ମା। ବନ୍ଦର ନଗରୀ ପାରାଦୀପରେ ଭବ୍ୟ ଆୟୋଜନ।